Hello friends, Jay Jagannath. Welcome to my YouTube channel Smile Itishree. ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଦେନ୍ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ସାରିଥିବେ ଆଜିର ଟପିକଟା କ'ଣ ପାଇଁ, କାହାକୁ ନେଇକି। ତ ହଁ, ତ ମୁଁ ବି ଚାହୁଁଥିଲି ଏତେ ବଡ଼ ହେଲ୍ପଫୁଲ୍ ଟପିକଟା ଆପଣମାନଙ୍କ ସହିତ ବି ସେୟାର କରିବି, ଯେଉଁଥିରେ ମୁଁ ବି କିଛି ହେଲ୍ପଫୁଲ୍ ହେଇଛି, ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ବି ମୁଁ ଏଇଠି ବାହାର କରିପାରିବି। ତ ଏ ଭିଡ଼ିଓଟା ଖାସ୍ ଆପଣମାନଙ୍କ ପାଇଁ। ତ ଯଦି ପ୍ରୋବ୍ଲେମ ରହୁଛି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଯାଆନ୍ତୁ। Let's start. ଆପଣମାନେ ବି ଦେଖିପାରିବେ, ମୁଁ ସ୍କ୍ରିନରେ ଶୋ କରିଦେଉଛି କି 3 ମନ୍ଥ 4 ମନ୍ଥ ବିଫୋରରେ ମୋ ଫେସ୍ର ପିମ୍ପଲ୍ ସବୁ କେମିତି ଥିଲା। ତ ଏବେ ମୁଁ ଜେଲ୍ ୟୁଜ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି। ବାକି ସ୍ପଟ୍ ବି ଥିଲା, ସେଥିପାଇଁ ବି ମୁଁ ଗୋଟେ ଜେଲ୍ ୟୁଜ୍ କରୁଛି। ସ୍ପଟ୍ ବି ଧୀରେ ଧୀରେ ଗାୟବ ହେଇଗଲାଣି। ଯଦି ସ୍ପଟ୍ ବିଷୟରେ ବି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନରେ ଦେଖେଇ ଦଉଛି, ଦେଖିପାରୁଥିବେ ଜେଲ୍, କ୍ଲିନ୍ 3 ଜେଲ୍। ତ ରେଡ୍ କଲରରେ ଲେଖା ହେଇଛି, ଭଲସେ ଦେଖିପାରିବେ, କ୍ଲିନ୍ 3 ଜେଲ୍। ଏଇଟା ହେଉଛି ଆକ୍ନେ ଆଉ ପିମ୍ପଲ୍ସ ଦୂର କରିବାର ଗୋଟେ ପାୱାର। ତ ଆପଣ ଯଦି ୟାକୁ ୟୁଜ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି 2 ମନ୍ଥ 3 ମନ୍ଥ ଭିତରେ ଆପଣଙ୍କ ପିମ୍ପଲ୍ସ ସିଓର କମିବ ଆଣ୍ଡ ଏଇଟାର ଗ୍ୟାରେଣ୍ଟି ହିଁ ଅଛି। ତ ଏଇଟା ଫାର୍ମାରେ ମିଳିପାରିବ, 100 150 ଭିତରେ ପ୍ରାଇସ୍ ରହୁଛି। ତ ଆକୁ ୟୁଜ୍ ଦିନରେ ଦୁଇଥର ୟୁଜ୍ କରିବେ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ଟିକେ ଅଧିକା ରହୁଛି, ତାହେଲେ ଆପଣ ଦୁଇଥର ୟୁଜ୍ କରିବେ। ଯଦି ପିମ୍ପଲ୍ସ କମ୍ ଟିକେ ରହୁଛି, ତାହେଲେ ତମେ ଦିନକୁ ଥରେ ୟୁଜ୍ କରିବ, ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିବ। ୟୁଜ୍ ବି କେମିତି କରାଯାଏ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲାଇଭ୍। ତ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ଜଲ୍ଦି ହିଁ ରେଜଲ୍ଟ ମିଳିଯିବ ବୋଲି ମୁଁ ସିଓର ଅଛି। ତ ଆପଣ ଆକୁ କେମିତି ୟୁଜ୍ କରିବେ ମୁଁ ସେଟା ଦେଖାଉଛି। ତ ଏଇ ଯେଉଁ ରହୁଛି ଖାମ୍, ତାକୁ ଓପନ୍ କରିବେ, ଦେଖିପାରିଲେ? ତ ଆକୁ ଟୋଟାଲି ଫେସ୍ରେ ଆପ୍ଲାଏ କରିବା ସେମିତି କିଛି ଦରକାର ନାହିଁ। ବାକି ଆକୁ ବାସ୍ ଯୋଉ ଯୋଉ ଜାଗାରେ ପିମ୍ପଲ୍ସ ହେଉଛି, ଫେସ୍ କି ଯୋଉ ଜାଗାରେ ବି ହେଉଛି, ବାସ୍ ଆକୁ ସେଇ ଜାଗା ଉପରେ ଟଚ୍ କରିକି ୟୁଜ୍ କରିବାର ଅଛି। ଟୋଟାଲି ଫେସ୍ରେ ଆପ୍ଲାଏ କରିବା କିଛି ବି ଦରକାର ନାହିଁ। ତ ଆକୁ ଶୋଇବା ପୂର୍ବରୁ ୟୁଜ୍ କରିବେ। ଦେଖିପାରୁଥିବେ, ଜେଲ୍ ଏଇ ଟାଇପ୍ର ଆସୁଛି। ଆକୁ ବାସ୍ ଫେସ୍ରେ ଯୋଉ ଯୋଉ ଜାଗାରେ ବ୍ରଣ ଅଛି ତାକୁ ଆପ୍ଲାଏ କରିବେ। ଏମିତି ବାସ୍ ଆପ୍ଲାଏ କରିକି ଶୋଇଯିବାର ଅଛି। ତାପରେ ମର୍ଣ୍ଣିଂରେ ଉଠିଲେ ଆପଣ ଫେସ୍ ୱାଶ୍ କରିଦେବେ। ତାପରେ ଆକୁ ୟୁଜ୍ କରିବାର ପର୍ ଡେ ୟୁଜ୍ କରନ୍ତୁ ନାଇଟ୍ରେ ଶୋଇବା ଆଗରୁ। ତ ୟୁଜ୍ କରିବାର ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯିବ। ତ ଏଇଟା ମାର୍କେଟକୁ ଆସୁଥିବା କୌଣସି ଫେକ୍ ପ୍ରଡକ୍ଟ ନୁହେଁ, ଏଇଟା ରିଅଲ ପ୍ରଡକ୍ଟ। ଆଣ୍ଡ ଆକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେଖାଯିବନି। ତ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ମୁଁ ତ ଟ୍ରାଏ କରିକି ହେଲ୍ପଫୁଲ୍ ହେଇପାରିଛି, ଆପଣମାନେ ବି ଟ୍ରାଏ କରନ୍ତୁ ଆଣ୍ଡ ବହୁତ ବଢ଼ିଆ ରେଜଲ୍ଟ ପାଆନ୍ତୁ। ତ ଏ ଜେଲ୍ ବିଷୟରେ ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ପେଜ୍ରେ ଆପଣ ସର୍ଚ୍ଚ କରିକି ବି ଜାଣିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିକିରି ହେଲ୍ପଫୁଲ୍ ହେଇଛ, ସେମାନେ ପ୍ଲିଜ୍ ଆସିକି ମୋ ପେଜ୍କୁ ଗୋଟେ ସୁନ୍ଦର ସା ପ୍ୟାରା ସା କମେଣ୍ଟ ଦେଇକି ଯିବ ସିଓର। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।